ନମସ୍କାର, ବିଜନେସ୍ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବିଜନେସ୍ ରିପୋର୍ଟରରେ ଆପଣମାନେ ଶୁଣିବେ ମ୍ୟୁଚୁଆଲ୍ ଫଣ୍ଡ ସମ୍ପର୍କରେ। ଏ ସମ୍ପର୍କରେ କହିବେ ସାର୍ଟିଫାଏଡ଼୍ ଫାଇନାନ୍ସିଆଲ୍ ପ୍ଲାନର ତଥା ଚାର୍ଟାର୍ଡ ୱେଲ୍ଥ ମ୍ୟାନେଜର ଶ୍ରୀଯୁକ୍ତ ରୂପକୁମାର ପ୍ରଧାନ। ସାର୍, ଆମର ପ୍ରଥମ ପ୍ରଶ୍ନ, ଏ ମ୍ୟୁଚୁଆଲ୍ ଫଣ୍ଡଟି କ'ଣ?
ଦେଖନ୍ତୁ, ବିଭିନ୍ନ ପ୍ରକାର ଯେପରି ସ୍କିମ୍ ଅଛି, ଆପଣଙ୍କର ବ୍ୟାଙ୍କର ସ୍କିମ୍ ଅଛି, ପୋଷ୍ଟାଲର କିଛି ସ୍କିମ୍ ଅଛି, ବିଭିନ୍ନ ପ୍ରକାର ସ୍କିମ୍ ଅଛି। ସେମିତି ମ୍ୟୁଚୁଆଲ୍ ଫଣ୍ଡରେ ଗୋଟେ ସ୍କିମ୍। ପ୍ରଥମ କଥା, ଏ ମ୍ୟୁଚୁଆଲ୍ ଫଣ୍ଡରେ ଯେତେବେଳେ ସ୍କିମ୍କୁ ଆପଣ ଦେଖୁଛନ୍ତି, ମ୍ୟୁଚୁଆଲ୍ ଫଣ୍ଡରେ କ'ଣ ହୁଏ ନା, ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ସ୍କିମ୍ ବଜାରରୁ ପ୍ରତ୍ୟେକ ସାଧାରଣ ଲୋକଟାଙ୍କରୁ ପଇସା କଲେକ୍ଟ କରି, ସଂଗ୍ରହ କରି ଗୋଟେ ବଡ଼ ପାଣ୍ଠିକୁ ନେଇକି ସିଏ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟରେ, ସେୟାର ମାର୍କେଟରେ ପଇସାଟାକୁ ନିବେଶ କରନ୍ତି। ସିଏ ନିବେଶ କରିବା ଭିତରେ କ'ଣ ହୁଏ ନା, ସିଏ ଗୋଟେ 40ଟା 50ଟା କମ୍ପାନୀର ଷ୍ଟକ୍କୁ ନେଇ ଗୋଟେ ପୋର୍ଟଫୋଲିଓ କରନ୍ତି। ସେ ପୋର୍ଟଫୋଲିଓ ଭିତରେ ଯେଉଁ ଯେଉଁ କମ୍ପାନୀମାନଙ୍କୁ ରଖିଥାନ୍ତି, ସେଇ କମ୍ପାନୀମାନଙ୍କରେ ସେ ନିବେଶ କରନ୍ତି। ସେ ନିବେଶ କରିବା ଫଳରେ ସେ କମ୍ପାନୀମାନଙ୍କର ଯଦି କିଛି ପ୍ରଫିଟ୍ ହେଲା, ସେ ପ୍ରଫିଟ୍ଟି ସାଧାରଣ ନାଗରିକ ବା ଯିଏ ନିବେଶ କରିଛନ୍ତି ସିଏ ତା'ର ଫାଇଦା ପାଆନ୍ତି।
ଏହା ଏକ ରିସ୍କଫୁଲ୍ ବିଜନେସ୍ ନା ଏହା ମାନେ ବିନା ରିସ୍କଫୁଲ୍ ବିଜନେସ୍?
ନାଇଁ, ନିଶ୍ଚିତ ଭାବରେ ମ୍ୟୁଚୁଆଲ୍ ଫଣ୍ଡରେ ରିସ୍କ ଅଛି। କାରଣ ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଜଣେ ନିବେଶ କରିବା ପାଇଁ ଯାଉଛି, ସେଥିରେ ଲେଖା ରହୁଛି ଯେ mutual fund investment is subject to market risk। କାରଣ ଆପଣଙ୍କର ଯେଉଁ ନିବେଶ ରହିବ ତାହା ପୁଞ୍ଜି ବଜାରର ଉତ୍ଥାନ ପଥାନ ସହିତ ଜଡ଼ିତ ରହିବ।
ଜଣେ ସାଧାରଣ ଲୋକ ଯିଏ ଅତି ବେଶୀରେ ତା ପାଖରେ କେବଳ ବ୍ୟାଙ୍କ ଆକାଉଣ୍ଟ, ଗୋଟେ ସେଭିଂ ଆକାଉଣ୍ଟ ବ୍ୟତୀତ ଆଉ ଦ୍ୱିତୀୟ ଫାଇନାନ୍ସିଆଲ ଗେଜେଟ୍ କହିଲେ ତା ପାଖରେ କିଛି ନଥିବ, ତା ପାଇଁ ଏଇ ମ୍ୟୁଚୁଆଲ୍ ଫଣ୍ଡରେ ନିବେଶଟା କେତେ ସହଜ କିମ୍ବା ସେ କେମିତି ଗୋଟେ ଧାରାରେ ପାଇବ ଯଦ୍ୱାରା କି ସେ ଟିକେ ଅଧିକା ଦୁଇ ପଇସା ତାର ସୁଧ ମାଧ୍ୟମରେ ଆର୍ନ କରିପାରିବ?
ଦେଖନ୍ତୁ, ଆପଣଙ୍କର ଯଦି ଜଣେ SIP କରୁଛି ମ୍ୟୁଚୁଆଲ୍ ଫଣ୍ଡ ମାଧ୍ୟମରେ, ତାହେଲେ ଆପଣଙ୍କର ସେଠି ମନକୁ ମନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କଟିବା ପାଇଁ ଅଛି ନାଜ୍ ଫର୍ମ। ସେଠି ସାଇନ୍ କଲେ ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀ ଆପଣଙ୍କର ଆକାଉଣ୍ଟରୁ ପଇସା ନେଇପାରିବେ, ଯାହାଙ୍କର ଚେକ୍ ଅଛି। ଧରାଯାଉ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ପାସବୁକ୍ ଅଛି, ସେଥିରେ ମଧ୍ୟ ସେ ଫର୍ମରେ ଆପଣ ଯେତେବେଳେ ଆପଣଙ୍କୁ ମ୍ୟୁଚୁଆଲ୍ ଫଣ୍ଡ ପରାମର୍ଶଦାତା ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ସେ ସମୟରେ ଆପଣ ସେ ଫର୍ମ ସାଇନ୍ କରିବେ, ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି ଦେବେ, ତାହେଲେ ଆପଣ ସେଠି ବି ନିବେଶ କରିପାରିବେ। କିନ୍ତୁ ଯେଉଁ ନିବେଶକାରୀଙ୍କର 50,000 ଟଙ୍କାରୁ ଅଧିକା ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନେ ପାନ୍ କାର୍ଡ଼ ଦେବାକୁ ପଡ଼ିବ। DD କରିକି କିମ୍ବା ଚେକ୍ ଆକାରରେ ଦେଇକି ମଧ୍ୟ ଆପଣ ନିବେଶ କରିପାରିବେ।
ଏହାର ରିଟର୍ଣ୍ଣ ବ୍ୟବସ୍ଥାଟି କେମିତି? ମାନେ ଯେଉଁ ଫିକ୍ସଡ ଡିପୋଜିଟ୍ ହେଲା କିମ୍ବା ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ହେଲା କିମ୍ବା କରେଣ୍ଟ ଆକାଉଣ୍ଟର ଇଣ୍ଟରେଷ୍ଟ ହେଲା, ଏହାର ଇଣ୍ଟରେଷ୍ଟର ଭେରିଏସନ୍ କେତେ?
ଦେଖନ୍ତୁ, ଆପଣଙ୍କର ପ୍ରଥମରୁ ମୁଁ ଯେତେବେଳେ ଆପଣଙ୍କୁ ଗୋଟେ କଥା କହିଛି ଯେ ୟାର ଇଣ୍ଟରେଷ୍ଟ ବା ଯେଉଁ ଆପଣ ଲାଭ ପାଇବେ ସେଇଟା ମାର୍କେଟ ସହିତ ଜଡ଼ିତ, ପୁଞ୍ଜି ବଜାର ସହିତ ଜଡ଼ିତ। ଆପଣ ଯେତେବେଳେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି କିମ୍ବା ସୁକନ୍ୟା ସମୃଦ୍ଧି ସ୍କିମ୍ କରୁଛନ୍ତି କିମ୍ବା ଧରାଯାଉ PPF କରୁଛନ୍ତି, ସେଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ଲେଖା ହେଇଛି, ସେଇଟା ଆପଣ ଗ୍ୟାରେଣ୍ଟେଡ଼ ଲେଖା ହେଇଛି ଏତିକି ପାଇବେ ବୋଲି। କିନ୍ତୁ ଏଠି କୌଣସି ଜିନିଷ ଗ୍ୟାରେଣ୍ଟି ନଥାଏ ମ୍ୟୁଚୁଆଲ୍ ଫଣ୍ଡରେ, କାରଣ ୟା ପୁଞ୍ଜି ବଜାର ସହିତ ଜଡ଼ିତ। ପୁଞ୍ଜି ବଜାରର ଯାହା ରିଟର୍ଣ୍ଣ ମିଳିବ ସେଇ ରିଟର୍ଣ୍ଣ ଆପଣ ପାଇବେ। କିନ୍ତୁ ଯଦି ଆପଣ ବିଗତ 20 ବର୍ଷ 30 ବର୍ଷର ରିଟର୍ଣ୍ଣକୁ ଦେଖିବେ, ଗୋଟେ ମଲ୍ଟି କ୍ୟାପ୍ ସ୍କିମ୍ ହେଉ କିମ୍ବା ଆପଣଙ୍କର ଡାଇଭର୍ସିଫାଏଡ଼୍ ଇକ୍ୱିଟି ସ୍କିମ୍ ହେଉ, ସେ ସବୁ ସ୍କିମ୍ ବିଗତ ବର୍ଷରେ ଆରାଉଣ୍ଡ 15-20% ପାଖାପାଖି ରିଟର୍ଣ୍ଣ ଦେଇଛନ୍ତି। କିନ୍ତୁ ଏ ରିଟର୍ଣ୍ଣଟା ଆପଣଙ୍କର ଗ୍ୟାରେଣ୍ଟି ନୁହଁ। ଯଦି ମାର୍କେଟ କମିଗଲା, ହୁଏତ ଆପଣଙ୍କର ପଇସା ନେଗେଟିଭ୍ ହେଇପାରେ।
ଦୀର୍ଘମିଆଦୀ ସୂତ୍ରରେ ଯଦି ଜଣେ ଚାହିଁବ କି 20 ବର୍ଷ, 25 ବର୍ଷ, 30 ବର୍ଷ ପାଇଁ ନିବେଶ କରିବା ପାଇଁ, ଏହା ସୁରକ୍ଷିତ କି?
ଦେଖନ୍ତୁ, ଯେତେ ଆପଣ ଲଙ୍ଗ୍ ଟର୍ମ ଯିବେ ସେତେ ସୁରକ୍ଷିତ। ଏଇଥିପାଇଁ ଯଦି ମୁଁ ଆପଣଙ୍କୁ ଏଠି ଗୋଟେ ଉଦାହରଣ ମାଧ୍ୟମରେ ବୁଝାଇବା ପାଇଁ ଚାହୁଁଛି, ସେନ୍ସେକ୍ସ ବା ଆମର BSE Bombay stock ଏକ୍ସଚେଞ୍ଜକୁ ଯଦି ଦେଖିବେ, 1979ରେ ଆରମ୍ଭ ହୋଇଥିଲା। ସେନ୍ସେକ୍ସ ସେତେବେଳେ ଥିଲା 100 ଟଙ୍କା। ସେ 100 ଟଙ୍କାଟା ବର୍ତ୍ତମାନ ଆସିକି ମାର୍କେଟରେ 36,000 ବା 37,000, 35,000 ଏଇ ଲେବୁଲରେ ଚାଲିଛି ବର୍ତ୍ତମାନ। କୁହନ୍ତୁ, ଏଇ ଯେଉଁ 1979ରୁ ଆଜି ପର୍ଯ୍ୟନ୍ତ ଯେଉଁ 38 ବର୍ଷ 39 ବର୍ଷର ଭିତରେ ସେ 100 ଟଙ୍କାଟା ହେଇଛି ଆପଣଙ୍କର 36,000 ଟଙ୍କା। ତାହେଲେ ବର୍ତ୍ତମାନ କଥା ହେଉଛି, 100 ଟଙ୍କାଟା 38 ବର୍ଷ 39 ବର୍ଷରେ ଯେଉଁ 36,000 ଟଙ୍କା ହେଇଛି, ସୁଧହାର ପାଖାପାଖି 16%, 17% ଭିତରେ ରହୁଛି। ତା ମାନେ ଏଇ ଯେଉଁ 38 ବର୍ଷ ଭିତରେ ମାର୍କେଟର ଉତ୍ଥାନ ପତନ ବି ହେଇଛି, ଇଏ ଭିତରେ ବି ସିଏ ଆପଣଙ୍କୁ କିଛି ଲାଭ ପ୍ରଦାନ କରିଛି।
ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଆପଣ ଯେତେବେଳେ ଦୀର୍ଘକାଳୀନ ହିସାବରେ ନିବେଶ କରିବା ପାଇଁ ଯାଉଛନ୍ତି, ମାର୍କେଟର ଉତ୍ଥାନ ପତନ ଭିତରେ ଯେତେବେଳେ ଆପଣ ନିବେଶ କରୁଛନ୍ତି, ଆପଣଙ୍କର ଯେଉଁ ପଇସା ନିବେଶ କରିଛନ୍ତି ନିଶ୍ଚିତ ଭାବରେ ଭଲ ଲାଭ ଆପଣ ପାଇପାରିବେ। କିନ୍ତୁ ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ନିବେଶ ପୂର୍ବରୁ ମ୍ୟୁଚୁଆଲ୍ ଫଣ୍ଡ ନିବେଶ ସମ୍ପର୍କିତ ସମସ୍ତ ତଥ୍ୟ, ରିସ୍କ ଏ ବିଷୟରେ ଭଲ ଭାବରେ ବୁଝି ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ, ଆବଶ୍ୟକତାକୁ ପୂରଣ କଲା ଭଳି ସ୍କିମ୍କୁ ଚୟନ କରିକି ଆପଣ ନିବେଶ କରନ୍ତୁ। କାରଣ ଆଲୋଚନା କରନ୍ତୁ ଯେ ମ୍ୟୁଚୁଆଲ୍ ଫଣ୍ଡ କ'ଣ, ସେ ବିଷୟରେ ଭଲ ଭାବରେ ବୁଝିବାଟା ବହୁତ ନିହାତି ଜରୁରୀ।
କିଏ ସେ ପରାମର୍ଶଦାତା ଯାହାଙ୍କ ପାଖରୁ ଯେ ପ୍ରକୃତ ସୂଚନା ଆଉ ସଠିକ୍ ସୂଚନା ପାଇପାରିବେ?
ଦେଖନ୍ତୁ, ବଜାରରେ ଅନେକ ପରାମର୍ଶଦାତା ଅଛନ୍ତି, ମ୍ୟୁଚୁଆଲ୍ ଫଣ୍ଡର ମାନେ ପରାମର୍ଶ ଦେଉଛନ୍ତି। ଆପଣଙ୍କୁ ସ୍ଥିର କରିବାକୁ ପଡ଼ିବ ଆପଣ କାହାଠାରୁ ପରାମର୍ଶ ନେବେ। ଅନେକ ଆଡ଼ଭାଇଜର ଅଛନ୍ତି। ଆପଣ ଯେକୌଣସି ଆଡ଼ଭାଇଜରଙ୍କ ସହିତ କଥା ହେଉଛନ୍ତି, ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସେମାନଙ୍କ ସହିତ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ କିଛି ଭଲରେ ଆଲୋଚନା କରନ୍ତୁ। କେଉଁ ସ୍କିମ୍ ନେଉଛନ୍ତି, ସେ ସ୍କିମ୍ର ରିସ୍କ କ'ଣ, ସେ ସ୍କିମ୍ର ପୋର୍ଟଫୋଲିଓ କ'ଣ, ସେ ସ୍କିମ୍ କ'ଣ, ବିଗତ ବର୍ଷ 15 ବର୍ଷ 10 ବର୍ଷ ଭିତରେ ସେ ସ୍କିମ୍ ବିଗତ ବର୍ଷର ତା'ର ରିଟର୍ଣ୍ଣ କ'ଣ ଅଛି, ସେ ବିଷୟରେ ଆଲୋଚନା କରିକି ତାପରେ ନିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ରୂପକୁମାର ପ୍ରଧାନଙ୍କୁ, ଯିଏ କହୁଥିଲେ ମ୍ୟୁଚୁଆଲ୍ ଫଣ୍ଡ ସମ୍ପର୍କରେ, ଏବଂ ଆପଣ ଶୁଣୁଥିଲେ କେମିତି ଏଥିରେ ନିବେଶ କରିବେ, ଏହା କେତେ ରିସ୍କଫୁଲ୍ ଏବଂ ଏହା କେତେ ଲାଭଦାୟକ। ନମସ୍କାର।